ଥରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ପ୍ରଥମେ ବିଧାୟକ, ସାଂସଦଙ୍କ ପରେ ଏବେ ପଡ଼ିଲା ମୁଖପାତ୍ରଙ୍କ ପାଳି। ଶାସକ ଦଳକୁ ଆସିବା ପରେ ବିଜେପିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଦୀର୍ଘ ବର୍ଷ ହୋଇଯିବ ଦଳ ପାଇଁ କାର୍ଯ୍ୟ କରିଆସୁଥିବା ବରିଷ୍ଠ ନେତାଙ୍କୁ ଦଳରେ ଅଣଦେଖା ବିଜେପି ସରକାରକୁ ଚର୍ଚ୍ଚାକୁ ଟାଣିଛି। ଦୀର୍ଘ 24 ବର୍ଷ ପରେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଦଳକୁ ପରିଚାଳନା କରିବାରେ ଫେଲ୍ ମାରୁଛି ଦଳର ରାଜ୍ୟସ୍ତରୀୟ ନେତୃତ୍ୱଙ୍କ ଠାରୁ ଯେ କେନ୍ଦ୍ର ସ୍ତରର ନେତୃତ୍ୱଙ୍କ ରଣନୀତି। ଉପରୁ ଦଳକୁ ଯେତେ ସଜାଡ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଭିତରୁ ଭିତରୁ ଭାରତୀୟ ଜନତା ପାର୍ଟି ଦୁର୍ବଳ ହେବାରେ ଲାଗିଛି। ଏକଥା ଆମେ କାହିଁକି କହୁଛୁ, ଥରେ ଟିକିଏ ଏଇ ଟ୍ୱିଟଟି ଉପରେ ନଜର ପକାନ୍ତୁ। ଏଥିରେ ଲେଖା ଅଛି କି ମନରେ ତିଳେ ମାତ୍ର ଦୁଃଖ ନାହିଁ, ଏଇଥିପାଇଁ ଯେ ଲକ୍ଷ୍ୟ ସାଧିତ ହୋଇସାରିଛି। ବରଂ ଦୀର୍ଘ 15 ବର୍ଷ ଧରି ମୋ ସହିତ ପ୍ରତିକୂଳ ପରିସ୍ଥିତିରେ ସଂଗଠନକୁ ବଢ଼ାଇଥିବା ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା ଅଲୋଡ଼ା ହେଉଥିବା ଘଟଣା ମୋତେ ବ୍ୟଥିତ କରୁଛି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏଭଳି କିଛି ଲେଖି ପୋଷ୍ଟ କରିଛନ୍ତି ବିଜେପି ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ବିଜେପି ବିରୋଧରେ ଥିବା ସମୟରେ ଶାସକ ଦଳର ଦୋଷ ଦୁର୍ବଳତାକୁ ଟାର୍ଗେଟ କରି ସର୍ବଦା ଦଳ ପାଇଁ କାର୍ଯ୍ୟ କରୁଆସୁଥିବା ଜଣେ ନେତା ଦିଲ୍ଲୀପ ମଲ୍ଲିକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯିବା ପ୍ରସଙ୍ଗ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅସନ୍ତୋଷ ଏବଂ ବିଜେପିରୁ ଧୀରେ ଧୀରେ ସାଇଡଲାଇନ ହୋଇ ରହୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡାମଙ୍କ ପରେ ଏବେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ବିଜେପିରେ ଏଭଳି କନ୍ଦଳ ସାମ୍ନାକୁ ଆସିବା ପରେ ଏବେ ମୋହନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ସରକାରକୁ ମାତ୍ର 6 ମାସ ହୋଇଛି। ସେପଟେ ନାନା ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି ରାଜ୍ୟବାସୀ। ଆଉ ଏପଟେ ଦଳର ଗୋଷ୍ଠୀ କନ୍ଦଳ ମୋହନଙ୍କୁ ଅଡୁଆରେ ପକାଇଛି। ତେବେ ଗୋଷ୍ଠୀ କନ୍ଦଳକୁ ଆୟତ୍ତ କରିବା ପାଇଁ ମୋହନ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।